ଆଜି କ'ଣ ଖାଇବୁ? ଉପାସ ରହିବୁ କାହିଁକି ଲୋ? କଣ ତୋର ହେଇଛି? ହେଁ ଗୁଡୁ, କଣ ହେଇଛି ତୋର? ଉପାସ ରହିବୁ? ବାପା କଣ ଚିକେନ ଆଣିଦେଲାଟି, ଚିକେନ ହେଇଛି, ଖାଇବୁ ଆଉ। ହେଁ ହେଁ, ଖେଳିବୁ? ବେ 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 ଦେ, ହସି ହସିଦେଲୁ। ଦେଖେ, ନମସ୍କାର ନମସ୍କାର ନମସ୍କାର। ନମସ୍କାର ବନ୍ଧୁମାନେ, ଆଜି ଚିକେନ୍ ଆସିଥିଲା, ଆମରି ଜଣେ ବନ୍ଧୁଙ୍କ ଘରୁ ଆସିଥିଲା। ତାଙ୍କର ଆଜି କୁକୁଡ଼ା ରଖିଥିଲେ, ଆଜି ଦେଶୀ କୁକୁଡ଼ା ତାଙ୍କର, ସେ ଆମ ଗୋଟେ କୁଣିଆ ଘରୁ ଆସିଥିଲା। ଯଦି ଆସିଛି କାହିଁ ଛାଡ଼ିବା, ଆଜି ଗୋଟେ ଚିକେନଟେ ହେବ। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓଟି, ଯଦି ଭଲ ଲାଗେ ତାହେଲେ ଆପଣମାନେ ମତାମତ ଦେବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ଚିକେନ ପୁରା ରେଡି, ଆଜି ଖାଇବା ରେଡି। ଭାଉଜ ଆମର ଚିକେନଟିକୁ ଭଲ ଭାବରେ ଧୋଇ ସାରିଲେଣି। ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଆଗକୁ ଆପଣମାନେ ଦେଖନ୍ତୁ। ଚିକେନଟି ଭଲ ଭାବରେ ଧୁଆଇକି ଆସିଗଲାଣି। ଆମେ ଗୋଟେ ଚାମଚ ଲୁଣ, ଖାଇବା ଅନୁସାରେ ଲୁଣ ଆପଣ ବ୍ୟବହାର କରିପାରିବେ। ତା ସହିତ ହଳଦୀ ଗୁଣ୍ଡ ଗୋଟେ ଚାମଚ କି 2 ଚାମଚ ପକାଇବେ। ତା ସହିତ ଆପଣମାନେ ସୋରିଷ ତେଲ, ଭଲ ସୋରିଷ ତେଲ ବ୍ୟବହାର କରି ଭଲ ଭାବରେ ଗୋଳାଇ ନେବେ। ତାପରେ ଭଲ ଭାବରେ ଗୋଳାଇ ସାରିଲା ପରେ କିଛି ଘଣ୍ଟା ପାଇଁ ଆପଣ ରଖିଦେବେ। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଦେଖି ଇଲେ ଇଲେ ଆଉ ready.
A few moments later.
ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଆଳୁ, ପିଆଜ, ରସୁଣ, ଅଦା ଏଗୁଡ଼ିକ ବ୍ୟବହାର କରାଯାଏ। ଆମିଷ ହେଲେ, ନିରାମିଷ ହେଲେ ବି ବ୍ୟବହାର କରାଯାଏ। ଦେଶୀ ଚିକେନ୍ ସେଥିପାଇଁ ସ୍ପେଶାଲ ଆମ ଆଳୁ 4-5ଟି, ପିଆଜ ଖାଇବା ଅନୁସାରେ, ରସୁଣ ବି ଆପଣ, ତା ସହିତ ଅଦା। ଆପଣମାନେ ଖାଇବା ଯେମିତି ଖାଇବେ ସେମିତି ବ୍ୟବହାର କରିବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ଭଲ ଭାବରେ କଟାକଟି ବଛା ବଛି ଚାଲିବ। ତାପରେ ମିଷ୍ଟର ଗୁଲୁ ଆପଣ ବାକି ନାହିଁ, ନଚେତ୍ ସବୁ ଶେଷ।
ଆଳୁ କଟା ହବ, ପିଆଜ କଟା ଯାଉଛି, ରସୁଣ ଛଡ଼ିଆ ହେଇଯାଇଛି। ଦେଖନ୍ତୁ, ରସୁଣ ଏଠି ଛଡ଼ିଆ ହେଇଯାଇଛି, ପୁରା ରେଡି। ଚୁମ୍ବକ ଖେଳୁଛି ରେ, ଚାଲିଛି ଆଉ ଖେଳ ଚାଲିଛି, ଚୁମ୍ବକରେ ଖେଳ ଚାଲିଛି ଆଉ।
ଏଇଟା କଣଟା? ଚୁମ୍ବକ।
ଏଇଟା କଣଟା ଧନ?
ଏଇଟା କଣଟା?
ଏଇଟା କଣଟା? ହାଁ, ଚୁମ୍ବୁଙ୍କ
ଚୁମ୍ବକ।
ଚୁମ୍ବକ, ଚୁମ୍ବକ ଆକର୍ଷଣ ବିକର୍ଷଣ ତାର ହେଲା ଇଏ ମନ୍ତ୍ର। ଏଠି ଦେଖନ୍ତୁ ଆପଣ, ଟମାଟୋ କଟା ରେଡି ହେଲାଣି।
ଏବେ ପ୍ରସ୍ତୁତ ହେଇଯାଇଛି ଆମର କଞ୍ଚାମାଲ, ଆଳୁ, ପିଆଜ, ଟମାଟୋ, ରସୁଣ, ଅଦା। ଆପଣ ଖାଇବା ଅନୁସାରେ ବ୍ୟବହାର କରିପାରିବେ। ସେଇଭଳି ଆପଣ ପନିପରିବା ଗୁଡ଼ିକ ବ୍ୟବହାର କରିବେ, ନଚେତ୍ ଲସ୍ କରିବେ ନାହିଁ। ନେକ୍ସଟ ଏପିସୋଡ଼ ଦେଖିବା ଦେଶୀ ଚିକେନର ଫୁଲ୍ ଭିଡ଼ିଓଟି। ରହିଲି, ନମସ୍କାର।